ସପ୍ତମ ଦିନରେ ଇରାନ ଆଉ ଆମେରିକା ଯୁଦ୍ଧ, ଆଉ ଏ ଯୁଦ୍ଧରେ ବିଧ୍ୱଂସର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହା ଛାତି ଥରାଇ ଦେଲା ଭଳିଆ। କାହିଁକିନା ଉଭୟ ପକ୍ଷ ଉଭୟ ପକ୍ଷକୁ ଆକ୍ରମଣ କରୁଛି, କ୍ଷତି ଉଭୟ ଦେଶରେ ହେଉଛି। ହଁ, କେଉଁ ଦେଶରେ ଅଧିକ ହେଉଛି ତ କେଉଁଠି କମ୍ ହେଉଛି, କିନ୍ତୁ କ୍ଷତି ସବୁଠି। ଲୋକଙ୍କ ମନରେ ଆତଙ୍କ, ଭୟ ଆଉ ଡର ସବୁ ଜାଗାରେ ସମାନ। ଇରାନରେ ଯେତେବେଳେ ମିସାଇଲ ପଡ଼ୁଛି, ଲୋକଙ୍କ ଛାତି ଥରି ଉଠୁଛି। ଶୋଇବା ଆଗରୁ ସେମାନେ ଭାବୁଛନ୍ତି ଯେ ଏ ଆଖି ଯେଉଁ ବନ୍ଦ ହେଉଛି, ପୁଣି ଆଖି ଖୋଲିବ କି ନାହିଁ। ଆଉ ଦିନରେ ଆଖି ଖୋଲା ଥିଲେ ଖୋଲା ଆଖିରେ ବିଧ୍ୱଂସର ଚିତ୍ର ଦେଖି, ନିଜ ସ୍ୱପ୍ନର ଘର ଚୁରମାର ହେବାର ଦେଖି ଲୋକେ ଆତଙ୍କରେ ବଞ୍ଚୁଛନ୍ତି। ଯୁଦ୍ଧ କେବେ ଶେଷ ହେବ ସେ ଆଶା ଆଉ ଆଶଙ୍କାରେ ବର୍ତ୍ତମାନ ରହିଛନ୍ତି। ତାରି ଭିତରେ କିଛି ଚିତ୍ର ସାମ୍ନାକୁ ଆସିଛି, ତାକୁ ଦେଖେଇବି ମୁଁ। ଆଉ ସେ ଚିତ୍ର ବୟାନ କରୁଛି। ଆମେ ଯେତେବେଳେ ଆଲୋଚନା କରୁଛୁ ମିସାଇଲ ମାଡ଼ ହେଲା, ମିସାଇଲ ଆକ୍ରମଣ ହେଉଛି, ଯେତେବେଳେ ମିସାଇଲ ପ୍ରକୃତରେ ପଡ଼େ, ଆମେ କେବଳ ଦେଖିଛୁ ନିଆଁ ବାହାରେ, ଧୂଆଁ ବାହାରେ, ସେ ଦୃଶ୍ୟ ହିଁ ଆମେ ଟିଭିରେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ବର୍ତ୍ତମାନ ମିସାଇଲ ପଡ଼ିଲେ ପ୍ରକୃତରେ କ'ଣ ଆଉ କେଉଁ ଲେବୁଲରେ କ୍ଷତି ହୁଏ, ତାର କିଛିଟା ଫଟୋ ବର୍ତ୍ତମାନ ଉଭୟ ଇରାନରୁ ବି ଆସିଛି, ଇସ୍ରାଏଲରୁ ବି ଆସିଛି। ତାକୁ ଆମେ ଗୋଟେ ପରେ ଗୋଟେ ଦେଖାଉଛୁ। ପ୍ରଥମେ ଇରାନର ଚିତ୍ର ଦେଖିବା। ଇରାନରେ ସ୍କୁଲ, ହସ୍ପିଟାଲ, ଷ୍ଟାଡିୟମ ସବୁ ଜାଗାକୁ ଆଟାକ୍ କରୁଛନ୍ତି, ଆକ୍ରମଣ କରୁଛନ୍ତି ଆମେରିକା ଆଉ ଇସ୍ରାଏଲ। ଇଏ ଦେଖନ୍ତୁ ପ୍ରଥମ ଚିତ୍ର, ଯେତେବେଳେ ମିସାଇଲ ପଡ଼ିଛି। ମିସାଇଲ ପଡ଼ିଲା ପରେ ଇଏ ହେଉଛି ଗାଡ଼ିର ଚିତ୍ର। ଗାଡ଼ି ପୁରା ଧ୍ୱଂସ, ବଡ଼ ବଡ଼ ଅଟ୍ଟାଳିକା ଧ୍ୱସ୍ତ ସ୍ତୂପରେ ପରିଣତ ହେଇଛି। ଇଏ ଗୋଟେ ପରେ ଗୋଟେ ଦୃଶ୍ୟ ଯାହାକି ଇଏ ଦେଖନ୍ତୁ, ଇଏ ଗୋଟେ ବଡ଼ ଏରିଆ ଥିଲା ଯେ କି ଆବାସିକ। ଇଏ ଦେଖନ୍ତୁ, ଇଏ ଗୋଟେ ଆବାସିକ କୋଠା ଥିଲା, ସେ ଏରିଆରେ ମିସାଇଲ ପଡ଼ିଛି, କିଛି ବି ଜଣାପଡ଼ୁନି। ସେ ଘରର ଏଣ୍ଟ୍ରି ମାନେ ପ୍ରବେଶ ଦ୍ୱାର କୋଉଟା, ପ୍ରସ୍ଥାନ ଦ୍ୱାର କୋଉଟା, କୋଉଟା କୋଉ ଘର, କିଛି ଜଣାପଡ଼ୁନି। ଦେଖନ୍ତୁ, ଇଏ ଗୋଟେ ବିଲ୍ଡିଂ, ୟା ଉପରେ ମିସାଇଲ ମାଡ଼ ହେଇଛି। ଏ ମିସାଇଲ ମାଡ଼ ପରେ ସେ ବିଲ୍ଡିଂର କିଛି ଅବସ୍ଥା ନାହିଁ, ଛତୁ ହେଇଯାଇଛି ସେ ଘର। ସେ ଲୋକମାନେ ଭୟରେ, ମିସାଇଲ ପଡ଼ିବା ଭୟରେ ଯଦିଓ ଏଠୁ ବାହାରିକି ପଳେଇଛନ୍ତି, କିନ୍ତୁ ତାପରେ ବି ଯେଉଁମାନେ ରହିଯାଇଥିଲେ ତାଙ୍କର ମୃତ୍ୟୁ ହେଇଛି, ତାଙ୍କର ଜୀବନ ଯାଇଛି। ଇଏ ଦେଖନ୍ତୁ, ମିସାଇଲ ପଡ଼ିଲା ପରେ ସବୁ କିଛି ଏଭଳି ମାଟିରେ ମିଶୁଛି। ଇଏ ହେଉଛି ଆଉ ଏକ ଦୃଶ୍ୟ। ସେମିତି ଗୋଟେ ପରେ ଗୋଟେ ଦୃଶ୍ୟ ଯାହାକି ଛାତି ଦହଲେଇ ଦେଲା ଭଳିଆ। ଇଏ ଦେଖନ୍ତୁ, କିଛି ଲୋକ ହୁଏତ ଏ ଭିତରେ ପଶିକି ରହିଯାଇଛନ୍ତି ଏବଂ ତାଙ୍କର ମୃତଦେହ ମଧ୍ୟ ଏ ଜାଗାରେ ପଡ଼ିକି ରହିଛି ଯେ କେମିତି ଘର ଆଜବେଷ୍ଟ ଭାଙ୍ଗିଛି, ବଡ଼ ବଡ଼ ଯେତେବେଳେ ବିଲ୍ଡିଂ ସିଲିଂ ଯେତେବେଳେ ଭାଙ୍ଗୁଛି, ସିମେଣ୍ଟ ପଥର ଖଣ୍ଡ ଯେତେବେଳେ ଖସୁଛି, ତା ଭିତରେ ଯେଉଁମାନେ ରହିଯାଇଛନ୍ତି ସେମାନେ ତା ଭିତରେ ମୃତ୍ୟୁକୁ ଆପଣେଇ ନେଇଛନ୍ତି। ତ ଇଏ ଥିଲା ଇରାନର ଚିତ୍ର। ଇଏ ଦେଖନ୍ତୁ ଇସ୍ରାଏଲର ଚିତ୍ର। ଇସ୍ରାଏଲର ଚିତ୍ର ବି ସମାନ ଯେ ଯଦିଓ ଇସ୍ରାଏଲ ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମକୁ ରଖିଛି, ଅର୍ଥାତ୍ ମିସାଇଲ ଆସିଲେ ସେ ଆକାଶ ମାର୍ଗରୁ ମାରି ଖସାଇଲା ଭଳିଆ ହିଁ ସିଷ୍ଟମ ରଖିଛି, କିନ୍ତୁ ତାପରେ ବି ଅନେକ ମିସାଇଲ ଯେଉଁଗୁଡ଼ିକ ସେ ସିଷ୍ଟମକୁ ମାନେ ଫେଲ୍ କରିଯାଉଛି ଆଉ ଯାଇକି ମାଡ଼ ହେଉଛି। ତାପର ଇଏ ଦୃଶ୍ୟ, ଇଏ ହେଉଛି ଇସ୍ରାଏଲର ଦୃଶ୍ୟ। ଆମ ପ୍ରତିନିଧି, ନ୍ୟୁଜ୍ 18ର ପ୍ରତିନିଧି ଇସ୍ରାଏଲରେ ଅଛନ୍ତି, ଗ୍ରାଉଣ୍ଡରୁ ଏ ଚିତ୍ର ପଠାଇଛନ୍ତି, ଭିଜୁଆଲ ପଠାଇଛନ୍ତି। ମିସାଇଲ ମାଡ଼ ପରେ ଯେତେବେଳେ ସକାଳ ହେଇଛି, ଇଏ ହେଉଛି ସକାଳର ଦୃଶ୍ୟ। ଇଏ ଦେଖନ୍ତୁ, ଗୋଟିଏ ଘରକୁ ହିଁ ସେ ଦେଖେଇଛନ୍ତି କେମିତି ସେ ଘରର ପୁରା ଛାତ କଣା କରି ସେ ପଡ଼ିଛି। ୱାସିଂ ମେସିନ୍ଠୁ ଆରମ୍ଭ କରିକି ଟିଭି ଯାହା ଥିଲା ସବୁ କିଛି ଛତୁ, ନିଆଁ, ଧୂଆଁ। ଇଏ ଦେଖନ୍ତୁ, ଖାଲି ଭଗ୍ନାବଶେଷ, ଭଗ୍ନାବଶେଷ, ସିମେଣ୍ଟ ଖଣ୍ଡ, ମାଟି ଅତଡ଼ା, ୟାରି ଭିତରେ ହିଁ ସ୍ୱପ୍ନର ଘର କୋଉଠି ଚୁରମାର ହେଇଯାଇଛି। ଲୋକମାନେ ପ୍ରାଣ ଭୟରେ ଜୀବନ ବଞ୍ଚିବା ପାଇଁ ସେ ଘର ଛାଡ଼ି ଦୌଡ଼ିକି ପଳେଇଛନ୍ତି, କିନ୍ତୁ ଘର ଆଉ ନାହିଁ, ବେଘର ହେଇଯାଇଛନ୍ତି। ଆଜି ନିଜ ଘରୁ ନିଜେ ସେମାନେ ପଳେଇ ଯାଇଛନ୍ତି। ଆଉ ଏ ଘରର ଚିତ୍ର ଦେଖନ୍ତୁ ସାମ୍ନାକୁ ଆସୁଛି ଯେ କୋଉଭଳି ସବୁ କିଛି ବର୍ବାଦ, ସବୁ କିଛି ଛିନଛତର ହେଇଯାଇଛି। ତେଣୁ ଏଭଳିଆ ଗୋଟେ ପରେ ଗୋଟେ ଦୃଶ୍ୟ ଯାହା ଉଭୟ ଇରାନ ଆଉ ଇସ୍ରାଏଲରୁ ଆସୁଛି, ତାହା ଛାତି ଥରେଇଲା ଭଳିଆ। କାହିଁକିନା ଇରାନରେ 1500ରୁ ଅଧିକଙ୍କ ଜୀବନ ଗଲାଣି, ଅନେକ ଜାଗାରେ 2000ରୁ ଅଧିକଙ୍କ ମୃତ୍ୟୁ ସଂଖ୍ୟା ହେଇଛି ବୋଲି ମଧ୍ୟ ସୂଚନା ମିଳୁଛି। ଆଉ ଅନେକ ଜାଗାରେ କ'ଣ ହେଇଛି ନା ଛୋଟ ପିଲାଙ୍କର ବି, ଯେତେବେଳେ ଇରାନ ସ୍କୁଲ ଉପରେ ଆକ୍ରମଣ ହେଇଥିଲା, ଅନେକ ଶିଶୁ ନାବାଳିକାଙ୍କର ବି ଜୀବନ ଯାଇଛି। ତ ଇଏ ଯୁଦ୍ଧରେ ମିସାଇଲ ମାଡ଼ ହେଉଛି, ଆକ୍ରମଣ ହେଉଛି, କିନ୍ତୁ ଲୋକଙ୍କର ସ୍ଥିତି ଭୟ, ଆଶଙ୍କା, ଡର, ଜୀବନ ଯିବାର ଡର, ଇଏ ଡର ବର୍ତ୍ତମାନ ଏଠି ପ୍ରତିଫଳିତ ହେଉଛି ଯେ କୋଉଭଳି ଭାବରେ ଯେତେବେଳେ ଜନଜୀବନ, ସମ୍ପତ୍ତି ସବୁକିଛି ନଷ୍ଟ ହେବ, ନିଜ ମୁଣ୍ଡରେ ଆଉ ଛାତ ନଥିବ, ସେ ଦେଶ ସୁରକ୍ଷିତ ନଥିବ, ଦେଶ ବାହାରକୁ ଯାଇ ହେଉନଥିବ, ଯେଉଁଠି ଛିଡ଼ା ହେଲେ ବି ମିସାଇଲର ଭୟ ଥିବ, ମୃତ୍ୟୁର ଭୟ ଥିବ, ସେ ଦେଶରେ ଜୀବନ ବଞ୍ଚିବା କେତେ କଷ୍ଟ, ଇଏ ଭିଜୁଆଲ ଆଉ ସେ ଦୃଶ୍ୟ ହିଁ ବୟାନ କରୁଛି। ଏ ଦୃଶ୍ୟ ବେଶ ଛାତିଥରା। ଆଉ ଏ ଦୃଶ୍ୟ ବର୍ତ୍ତମାନ ସବୁ ଜାଗାରୁ ସାମ୍ନାକୁ ଆସୁଛି, ଇରାନରୁ ବି ଆସୁଛି, ଇସ୍ରାଏଲରୁ ବି ଆସୁଛି। ଯଦିଓ ମଧ୍ୟପ୍ରାଚ୍ୟରେ ଆବାସିକ କୋଠାକୁ ଟାର୍ଗେଟ କରାଯାଉନି, ମାନେ ଏୟାରବେସ୍କୁ ଟାର୍ଗେଟ କରାଯାଉଛି, କିନ୍ତୁ ସେଠି ବି ପ୍ରାୟ ସ୍ଥିତି ସମାନ। ତେଣୁ ଇଏ ଥିଲା ଇରାନ ଆଉ ଇସ୍ରାଏଲର ଯେଉଁ ବିଧ୍ୱଂସର ଚିତ୍ର, ଯେ କେମିତି ଉଭୟ ଦେଶରୁ ବର୍ତ୍ତମାନ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି।